ପାରାଦୀପରେ ଜଣେ ଆଶା କର୍ମୀଙ୍କୁ ଦୁଷ୍କର୍ମ ଘଟଣା ସପ୍ତାହେ ନ ପୂରୁଣୁ ଏହାର ପୁନରାବୃତ୍ତି ଘଟିଛି। ପାରାଦୀପରେ ପୁଣି ଜଣେ 17 ବର୍ଷିୟା ନାବାଳିକା ଦୁଷ୍କର୍ମ ଶିକାର ହୋଇଛି। ଘଟଣା ଘଟିଛି ପାରାଦୀପ ଲୋକଥାନା ଅଞ୍ଚଳରେ। ହେଲେ ନାବାଳିକା ଜଣକ ପାରାଦୀପ ଆଦର୍ଶ ଥାନା ଅଞ୍ଚଳର। ନାବାଳିକା ଜଣକ ଯେଉଁ ଗାଡ଼ିରେ ସ୍କୁଲ ଯିବା ଆସିବା କରେ, ସେହି ଗାଡ଼ିର ଡ୍ରାଇଭର ଅପହରଣ କରିଥିବା ଜଣାପଡ଼ିଛି। ନାବାଳିକାକୁ କାରରେ ଅପହରଣ କରି ପାରାଦୀପର ଏକ ବସ୍ତିରେ ଥିବା ଘରେ ବନ୍ଦୀ କରି ରଖିଥିଲା। ଗଣେଶ ପୂଜା ଦିନଠାରୁ 4 ଦିନ କାଳ ତାକୁ ଦୁଷ୍କର୍ମ କରିଥିଲା। ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଶନିବାର ନାବାଳିକାକୁ ଉଦ୍ଧାର କରିଛନ୍ତି। ଏନେଇ ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୁଲିସ ପଚରାଉଚରା ଜାରି ରଖିଛି। ଅଭିଯୁକ୍ତ ଜଣକ ଟାଟା ଏସି ଡ୍ରାଇଭର ଅଟେ। ସ୍କୁଲ ପିଲାଙ୍କୁ ନେବା ଆଣିବା କରେ। ସେ 42 ବର୍ଷୀୟ ବିବାହିତା ବୋଲି ଜଣାପଡ଼ିଛି।
ଗଣେଶ ପୂଜାଠୁ ଝିଅ ଆମେ ପାଉନୁ। ଗଣେଶ ପୂଜାରୁ ସେ ପୁଅ ଆମକୁ ସେଠି ଯାଏ ପିଲା ଭୟାକୁ, ତାକୁ କେଇଥର କହିଛି କ'ଣ କହିବା ପରେ ତାପରେ ସେଇଦିନଠୁ ପିଲା ଆଉ ମିଳୁନି। ଆମେ ଖୋଜାଖୋଜି ଚାଲିଛି, ମାନେ ଆମେ ଖୋଜିବାକୁ ଯାଇଥିଲି। ଖୋଜିଲା ବେଳକୁ ସେ ଖବର ପାଇଲି ଯେ ଜଣକୁ ଗୋଟେ ପିଲା ହାତରେ 500 ଟଙ୍କା ପଠେଇଛି, ଖବର ପାଇଲି। ତାପରେ ମୁଁ ଯାଇକରି ବୁଲିଲି, ବୁଲିଲା ବେଳକୁ 4ଟା ବେଳକୁ ଝିଅକୁ ଆମେ ଉଦ୍ଧାର କଲି।
ମୋ ଝିଅ ଗଣେଶ ପୂଜା ଦିନ ଯାଉଥିଲା ଅଞ୍ଜଳି ଦେବାକୁ। କହୁଛି, ବୋଉ, ମୁଁ ଅଞ୍ଜଳି ଦେଇକି ମାମୁଁ ଘରକୁ ଯିବି। ସେ ତାର ଯାଏ ଆସେ 2 ଦିନ 3 ଦିନ ରହିକିରି। ମୁଁ ବି ଆମର ଫୋନ୍ ନାହିଁ, ଆମେ ଫୋନ୍ ବି କରୁନି। ସେ ଯାଇଛି ମାମୁଁ ଘରୁ। ତା ବାପା ଆସି କହିଲା, ଝିଅ କୁଆଡ଼େ ଯାଇଛି? ମୁଁ କହିଲି, ତା ମାମୁଁ ଘରକୁ ଯାଇଛି। ସିଏ କେଉଁଠି ନେଲା? ସେ ଝିଅ କହିବା କଥା, ମାମୁଁ ଘରେ ଯାଉଥିଲି, ଆମ ମୂଷାଡ଼ିଆରେ ଯେଉଁ ଆଦିବାସୀ ବସ୍ତି, ସେଇଠୁ ତାକୁ କ'ଣ କହିଲା, ଗାଡ଼ିରେ ଉଠ। ସେଇ ଯେଉଁ ପୁଅ ପିଲା ଖାଲି ଗାଡ଼ି ଚଲାଏ, ଆଉ କ'ଣ କରେ ଆମେ ସେଇଟା କହିପାରୁନି। ସ୍କୁଲ ପିଲା ନେଇକିରି ଯାଏ, 8ଟା 9ଟା ବେଳକୁ ନେଇକିରି ଆସେ, 4ଟା ବେଳକୁ ଛାଡ଼ିକିରି ଆସେ। ଏତିକିରି ଆମେ ଚିହ୍ନା ପରିଚୟ। ଆମ ଝିଅ ଚିହ୍ନିଛି, ତା ଭଉଣୀ ଯାଉଛି କେତେବେଳେ। ହଁ।
ଦିନ 4ଟା ବେଳେ ଯାହାକୁ ଆମେ ଉଦ୍ଧାର କରିଛୁ, 17 ବର୍ଷର ନାବାଳିକା, ପାରାଦୀପ ଅଞ୍ଚଳର ହୃତ୍ପିଣ୍ଡକୁ ଦୋହଲେଇ ଦେଇଛି ଏମିତି ଏକ ଲୋମଟାଙ୍କୁରାକାରୀ ଘଟଣା, ଯାହାକୁ ଏକ ପ୍ରାପ୍ତ ବୟସର ଯୁବକ, ଯାହାର ବୟସ 45, ଦିନ 12ଟା 30 ମିନିଟରେ ତାକୁ ଉଠେଇ ନେଇ 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା। ତାକୁ ତା ବାପା ସମେତ ଆମେ ମିଶି ତାକୁ ରେସ୍କ୍ୟୁ କରିଛୁ ଏବଂ ଆମେ ଆଜି ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁଛୁ, ଏପରି ଘଟଣା ଆଉ କେବେ ନ ଘଟୁ। ଏପରି ଘଟଣା ଘଟାଉଥିବା ଜଘନ୍ୟ ଅପରାଧୀଙ୍କ ପାଇଁ ଭାରତୀୟ ପିଙ୍ଗଳ କୋର୍ଟ ଯେଉଁ ସର୍ବଶ୍ରେଷ୍ଠ ଆଇନ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ। ଏପରି ଘଟଣା ଯେଉଁମାନେ ଘଟାଉଛନ୍ତି, ତାଙ୍କୁ ପୋଲିସ ହାଜତକୁ ନେଇ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଗଲେ ଏପରି ଘଟଣା ଆଉ ଘଟିବ ନାହିଁ।
ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।